କୁହାଯାଏ, ଗୋଟିଏ ନାରୀ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ତାର ମାତୃତ୍ୱ। ମାତୃତ୍ୱ ପାଇଁ ତା ସ୍ୱାସ୍ଥ୍ୟର ବି ଉପଯୁକ୍ତ ଯତ୍ନ ନିଆଯିବା ଆବଶ୍ୟକ। ସେହି ଯାତ୍ରାରେ ଆପଣଙ୍କର ବିଶ୍ୱସ୍ତ ସାଥୀ ହେଉଛନ୍ତି ଭୁବନେଶ୍ୱର କେୟାର ହସ୍ପିଟାଲର ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ଅଲକ୍ତା ଦାସ। ଏସ୍ସିବି ଏବଂ ଏମ୍କେସିଜି ଭଳି ପ୍ରତିଷ୍ଠିତ ମେଡିକାଲ କଲେଜରୁ ଶିକ୍ଷା ସମାପ୍ତ କରିବା ପରେ ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଅହମ୍ମଦାବାଦରୁ ଉଚ୍ଚତର ପ୍ରଶିକ୍ଷଣ ହାସଲ କରିଛନ୍ତି ଡାକ୍ତର ଦାସ। ଜଟିଳ ଗର୍ଭାବସ୍ଥା ବା ହାଇରିସ୍କ ପ୍ରେଗନେନ୍ସି ପରିଚାଳନାରେ ଜଣେ ଦକ୍ଷ ବିଶେଷଜ୍ଞ ସେ। କେୟାର ହସ୍ପିଟାଲର 24 ଘଣ୍ଟିଆ ଏନ୍ଆଇସିୟୁ ଏବଂ ଶିଶୁରୋଗ ବିଭାଗ ସହଯୋଗରେ ମା ଏବଂ ଶିଶୁଙ୍କ ସୁରକ୍ଷାକୁ ସୁନିଶ୍ଚିତ କରନ୍ତି। କେବଳ ସେତିକି ନୁହେଁ, ଆଧୁନିକ ଲାପ୍ରୋସ୍କୋପିକ୍ ଏବଂ ରୋବୋଟିକ୍ ସର୍ଜରୀ ମାଧ୍ୟମରେ ସେ ଫାଇବ୍ରଏଡ୍, ଓଭାରିଆନ୍ ସିଷ୍ଟ ଏବଂ ଜରାୟୁ ସମସ୍ୟାର ସଫଳ ଚିକିତ୍ସା କରୁଛନ୍ତି। ସନ୍ତାନ ସୁଖରୁ ବଞ୍ଚିତ ଦମ୍ପତିଙ୍କ ପାଇଁ ଡାକ୍ତର ଦାସ ହେଉଛନ୍ତି ଆଶାର କିରଣ। ଫର୍ଟିଲିଟି ବା ବନ୍ଧ୍ୟାଦୋଷ ନିବାରଣ ପାଇଁ ଆଧୁନିକ ଅସ୍ତ୍ରୋପଚାର ଏବଂ ଚିକିତ୍ସା କ୍ଷେତ୍ରରେ ବିଶେଷ ପ୍ରଶିକ୍ଷଣ ପ୍ରାପ୍ତ। ତାଙ୍କର ଚିକିତ୍ସା ପଦ୍ଧତି କେବଳ ରୋଗୀର ଶରୀର ନୁହେଁ, ବରଂ ମାନସିକ ସ୍ଥିତିକୁ ମଧ୍ୟ ଗୁରୁତ୍ୱ ଦେଇଥାଏ। ସମୟ ବଦଳିବା ସହ ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ପରିବର୍ତ୍ତନ ଆସିଛି। ଡାକ୍ତର ଅଲକ୍ତା ଦାସ ଓଡ଼ିଶାର ସେଇ ଅଳ୍ପ କିଛି ଡାକ୍ତରଙ୍କ ମଧ୍ୟରୁ ଜଣେ, ଯିଏ କସ୍ମେଟିକ୍ ଏବଂ ଏସ୍ଥେଟିକ୍ ଗାଇନୋକୋଲୋଜିରେ ବେଶ୍ ଅଭିଜ୍ଞ। ପରିସ୍ରା ନିୟନ୍ତ୍ରଣ ସମସ୍ୟା ହେଉ କିମ୍ବା ରଜୋନିବୃତ୍ତି ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟା, ପିଆରପି ଥେରାପି ଏବଂ ଆଧୁନିକ ଚିକିତ୍ସା ମାଧ୍ୟମରେ ସେ ମହିଳାଙ୍କ ଜୀବନରେ ଭରି ଦେଇଛନ୍ତି ଆତ୍ମବିଶ୍ୱାସ। ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସଂସ୍ଥାର ସଦସ୍ୟ ଥିବା ଡାକ୍ତର ଦାସ ନିଜର ଗବେଷଣା ଏବଂ ଅଭିଜ୍ଞତା ମାଧ୍ୟମରେ ସ୍ତ୍ରୀରୋଗ ଚିକିତ୍ସା କ୍ଷେତ୍ରରେ ସୃଷ୍ଟି କରିଛନ୍ତି ଏକ ନୂଆ ପରିଚୟ। ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ଏବଂ ରୋଗୀଙ୍କ ପ୍ରତି ସ୍ନେହପୂର୍ଣ୍ଣ ବ୍ୟବହାର ହେଉଛି ଡାକ୍ତର ଅଲକ୍ତା ଦାସଙ୍କ ବ୍ୟକ୍ତିତ୍ୱର ବିଶେଷତ୍ୱ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ୍?
ବଢ଼ିଆ ଅଛି, ତମେ କେମିତି ଅଛ?
ଚାଲିଛି ବାସ୍ ମ୍ୟାଡ଼ାମ୍। ଆସିଲୁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ। ଆଚ୍ଛା ମ୍ୟାମ୍, ଆଜି ସକାଳେ କେତେବେଳେ ହସ୍ପିଟାଲ ଆସିଲେ?
ହଁ, ମୁଁ ଆସିଲି ପାଖାପାଖି 9:30ରେ।
ହୁଁ ହୁଁ ହୁଁ
କାଲି ଆକ୍ଚୁଆଲି ଏମର୍ଜେନ୍ସି ଗୋଟେ ରାତିରେ ଥିଲା ଆମର, ସିଜରିଆନ୍ ଡେଲିଭରି ଗୋଟେ ଏମର୍ଜେନ୍ସି ଟ୍ୱିନ୍, ତ ସେଥିପାଇଁ ରାତିରେ ମୋତେ ଆସିବାକୁ ପଡ଼ିଥିଲା।
ହୁଁ ହୁଁ କାଲି ରାତି ଥିଲା ଥିଲି ଏଠି?
ହଁ, ରାତିରେ ଏଇଠି ଥିଲି ମୁଁ।
ଆଚ୍ଛା ମ୍ୟାମ୍, ସକାଳେ କେତେବେଳେ ଉଠନ୍ତି?
ମୁଁ ବହୁତ ଅର୍ଲି ଉଠିଯାଏ, 5, 5:30 ଭିତରେ ଉଠିଯାଏ ମୁଁ।
ଓକେ, ଆଜି କେତେ ପେସେଣ୍ଟ ସକାଳୁ ଆସିଲେଣି, ଦେଖାଗଲେଣି ଓପିଡ଼ିରେ?
ଆଜି ଦେଖିଲି ଏଠି ମୁଁ 28।
ଓକେ ମ୍ୟାଡ଼ାମ୍, ଜଣେ ଗାଇନାକୋଲୋଜିଷ୍ଟଙ୍କ ଲାଇଫ୍ କେମିତି ଥାଏ? ମାନେ ନର୍ମାଲି ଆମେ ଡକ୍ଟରମାନଙ୍କୁ କିଛି ଅଲଗା ରୂପରେ ଦେଖିଛନ୍ତି, ପେସେଣ୍ଟ ଦେଖନ୍ତି। ମ୍ୟାମ୍, ଆପଣଙ୍କର ମାନେ କେମିତି ଥାଏ? ମାନେ ହସ୍ପିଟାଲ ସରିଲା ପରେ ଡ୍ୟୁଟି ସରିଯାଏ ନା ଘରେ ଓଭର ଫୋନ୍ ରହିବାକୁ ପଡ଼େ?
ନା, ଆମେ ସବୁବେଳେ 24/7 ଆମର ଅନ୍ ସବୁବେଳେ। ଯେହେତୁ ଆମର ଗୋଟେ ଡେଲିଭରି ଡିପାର୍ଟମେଣ୍ଟ ରହୁଛି, ତ ଆମର କେତେବେଳେ ବି ଡେଲିଭରି ହେବ, କ'ଣ ହେବ, ସେଇଟା ଆମେ କିଛି ଜାଣିନେ। ତ ଆମକୁ 24/7 ଆମକୁ ସବୁବେଳେ ଆସିବାକୁ ପଡ଼େ। ତ ଅଲମୋଷ୍ଟ ଗୋଟେ ବେଳେବେଳେ ଏମିତି ହୁଏ କି 6-7 ଦିନ ପର୍ଯ୍ୟନ୍ତ ବି ସବୁଦିନ ରାତି ଅନିଦ୍ରା ହେବାକୁ ପଡ଼େ।
ମ୍ୟାମ୍, ଆ ପରେ ଆମେ କୋଉଠିକୁ ଯିବା ଯୋଉଠି ଆପଣ ପେସେଣ୍ଟକୁ ଦେଖନ୍ତି?
ଆମେ ଯିବା ଏବେ ଆମର ଡେଲିଭରି ରୁମ୍ ଆଉ ଯେଉଁଟା ଆମର ନିଓନାଟାଲ ଆଇସିୟୁ ଅଛି, ଯେଉଁଠି ଆମର ବହୁତ ଛୋଟ ଛୋଟ ବେବିଙ୍କୁ ମଧ୍ୟ ଆମେ ରଖୁ, ଯେଉଁମାନେ ପ୍ରିଟର୍ମ ଡେଲିଭରି ହେଇଥାନ୍ତି ଏବଂ ଯାହାର ଓଜନ ମଧ୍ୟ ବହୁତ କମ୍ ଥାଏ।
ହୁଁ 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 ହୁଁ
ଯେମିତି ଆମେ ଟ୍ୱିନ୍ ପ୍ରେଗନେନ୍ସି ଦେଖୁଛେ, ବହୁତ ଆଗରୁ ଡେଲିଭରି ହେଇଯାଆନ୍ତି, ସେସବୁ ବହୁତ ଛୋଟ ଛୋଟ ଛୁଆ ଆମର ଏନ୍ଆଇସିୟୁରେ ଅଛନ୍ତି।
ହୁଁ
ଆମେ ସେଇଟାକୁ ଦେଖିବା ଏବଂ ଆମର ଡେଲିଭରି ରୁମ୍, ଯେଉଁଠି ଆମେ ନର୍ମାଲ ଡେଲିଭରି ମଧ୍ୟ ବହୁତ ଗୁଡ଼ା କରୁଛୁ, ସେ ନର୍ମାଲ ଡେଲିଭରି ଆମେ ଲେବର ରୁମ୍ ବି ଦେଖିବା। ଆଉ ସେଇଠି ଆମେ ପେନଲେସ୍ ଡେଲିଭରି ମଧ୍ୟ କରୁଛୁ ଲେବର ରୁମ୍ରେ।
ହୁଁ
ତେଣୁ ସେଇ ଜାଗାଟା ଆମେ ଏବେ ଦେଖିବା। ଏଇଟା ଆମର ହେଉଛି ଡେଲିଭରି ରୁମ୍ ବା ଲେବର ରୁମ୍ ଯେଉଁଟା ଆମେ କହୁ।
ହୁଁ ହୁଁ ହୁଁ
ସେଠି ଆମର ଲେବର ଟେବଲ୍ ଆଉ ଆମର ଗୋଟେ ସିଟିଜି ମେସିନ୍ ଅଛି, ଆଉ ଯାହା ଆମର କ୍ରାସ୍ ଟ୍ରଲି ଆଉ ପେସେଣ୍ଟ ଏଇଟା ପ୍ରି ଲେବର ବେଡ଼୍ଟା।
ହୁଁ ଆଚ୍ଛା।
ଆଉ ତା ସାଙ୍ଗରେ ଆମର ଏଠି ଯେଉଁଠି ଛୋଟ ଛୋଟ ପିଲାମାନେ ଯେଉଁଠି ରୁହନ୍ତି, ଏଇଟା ଆମକୁ ନିଓନାଟାଲ ଆଇସିୟୁ, ଯେଉଁଠି ଆମର ଏବେ ପ୍ରେଜେଣ୍ଟଲି 3ରୁ 4ଟା ଛୁଆ ଅଛନ୍ତି ଆଉ ବେବିମାନେ ବହୁତ ଭଲ କେୟାର ପାଇକି ଏଠୁ ଡିସଚାର୍ଜ ହେଇକି ଯାଉଛନ୍ତି।
ହୁଁ ହୁଁ ଓକେ। ହୁଁ ହୁଁ ହୁଁ
ଆଉ ଏଠି ସର୍ଜରୀର ବି ସୁବିଧା ଅଛି, ଯେଉଁଟାକି ଆମେ ଛୋଟ ଛୋଟ ଛୁଆଙ୍କର ବି ଦରକାର ପଡ଼ିଲେ ସର୍ଜରୀ ହେଉଛି, ନିଓନାଟାଲ ପେଡ଼ିଆଟ୍ରିକ୍ ସର୍ଜରୀ ଯେଉଁଟା କହୁଛେ, ସେଇଟା ମଧ୍ୟ ସୁବିଧା ଅଛି।
ଆମେ ହୁଁ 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 ହୁଁ
ଏବେ ଆପଣଙ୍କୁ ଆମ ସିଷ୍ଟର ଦେଖେଇଦେବେ ଆମର ଏନ୍ଆଇସିୟୁ ଭିତରଟା କେମିତି ଅଛି, କ'ଣ କ'ଣ ଇକ୍ୱିପମେଣ୍ଟ ଅଛି।
ବିଲକୁଲ। ହୁଁ ହୁଁ ହୁଁ।
ନମସ୍କାର, ମୁଁ ସିଷ୍ଟର ଅଗ୍ନିଶା, କେୟାର ହସ୍ପିଟାଲର ସିନିୟର ସିଷ୍ଟର ଭାବରେ କାମ କରେ। ଏଇଟା ହେଉଛି ଏନ୍ଆଇସିୟୁ ଆମର। ତ ଏଇଟା ହେଉଛି ଆମର ଗୋଟେ ଭେଣ୍ଟିଲେଟର, ମେକାନିକାଲ ଭେଣ୍ଟିଲେଟର ଯାହାକୁ କୁହନ୍ତି, ସେଥିରେ ଆମେ ଟର୍ମ ପ୍ରିଟର୍ମ ବେବି ମାନଙ୍କୁ ଟ୍ରିଟ୍ କରୁଛୁ। ଯୋଉ ବେବି ମାନଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ, ବ୍ରିଥିଂ ପ୍ରୋବ୍ଲେମ ୟା ଫିର ନିଶ୍ୱାସ ନେବାରେ କିଛି ପ୍ରୋବ୍ଲେମ ହୁଏ, କାର୍ଡିଆକ ଇସ୍ୟୁଜ ଥାଏ, ସେମାନଙ୍କୁ ଯୋଉମାନଙ୍କୁ ଭେଣ୍ଟିଲେସନ ଯୋଉମାନଙ୍କୁ ନିଡ୍ ରୁହେ, ସେମାନଙ୍କୁ ଆମେ ଭେଣ୍ଟିଲେଟରରେ ଆମେ ରଖିକି ଆମେ ସେମାନଙ୍କୁ ସେଥିରେ ମନିଟରିଂ କରୁଛୁ, ସେଥିରେ ଆମେ କେୟାର ଦଉଛୁ। ଇଏ ହେଉଛି ଆମର ସିପାପ୍ ମେସିନ୍, ଯୋଉମାନଙ୍କର ବେସିକାଲି ରେସ୍ପିରେଟରୀ ପ୍ରୋବ୍ଲେମ ରହୁଛି, ଯୋଉମାନଙ୍କର ଲଙ୍ଗସରେ କିଛି ପ୍ରୋବ୍ଲେମ୍ ରହୁଛି ୟା ଫିର୍ ରେସ୍ପିରେସନରେ କିଛି ପ୍ରୋବ୍ଲେମ୍ ରହୁଛି, ସେ ବେବିମାନଙ୍କୁ ଆମେ ସିପାପରେ ରଖିକି ଆମେ ସେମାନଙ୍କୁ ମନିଟରିଂ କରୁଛୁ, କେୟାର ଦଉଛୁ ସେମାନଙ୍କୁ।
ଏଇଟାକୁ ଯେତେବେଳେ ମୁଭମେଣ୍ଟ ହେବ ଛୁଆ, ଏଇଟା ପେନ୍ ଭଳିଆ ଏଇ ଜିନିଷଟାକୁ ଏମିତି କରାହୁଏ। ଏଇଟା ହେଉଛି ଛୁଆର ମୁଭମେଣ୍ଟ ଦେଖିବା ପାଇଁ। ପୁରା କଣ୍ଟିନ୍ୟୁଅସ୍ 20 ମିନିଟ୍ ଏଇଟା ଇଏ କରିବ ତ ମୁଭମେଣ୍ଟ ହେବ। ଏଇଟାକୁ ପ୍ରେସ୍ କରିଦେଲେ ଏଇଟା ଆମର ଛୁଆ କେତେଥର ମୁଭମେଣ୍ଟ ହେଲା 20 ମିନିଟ୍ ଦେଖାହେବ। 20 ମିନିଟ୍ରେ ଯଦି ଆମର ଛୁଆର ମୁଭମେଣ୍ଟ ଲେସ୍ ଦାନ୍ 2 ହେଲା, ତାହେଲେ ଆମର ଅସୁବିଧା ଅଛି, ତେଣୁ ଆମକୁ ଶୀଘ୍ର ଛୁଆକୁ ଡେଲିଭରି କରିବାକୁ ପଡ଼ିବ। ଆଉ ଯଦି 20 ମିନିଟ୍ରୁ ତିନି ଥର ଚାରି ଥର ହେଲା 20 ମିନିଟ୍ରେ, ମୋର୍ ଦାନ୍ 20 ବିଟ୍ସ ଅଧିକ ରହିଲା, ତାହେଲେ ଆମର ଭଲ ଅଛି ଛୁଆ, ଆମେ ଆଉଥରେ କଣ୍ଟିନ୍ୟୁ କରିପାରିବା।
ଆମେ NICUକୁ ଯାଇଥିଲେ, ଏବେ ଆମେ କୋଉଠିକି ଯିବା?
ଏବେ ଆମେ ଯିବା ଆମ ଓଟିକୁ, ଯେଉଁଠି ଆମେ ରୁଟିନଲି ଆମର ଲାପ୍ରୋସ୍କୋପିକ୍ ସର୍ଜରୀ, ସିଜରିଆନ୍ ଏଗୁଡ଼ାକ ସବୁ ହୁଏ, ସେଇ ଓଟିକୁ ଆମେ ଯିବା।
ଓକେ, ଏଇଟା ବୋଧେ?
ଏଇଟା ଆମର ଓଟି।
ଓକେ, ଚାଲ।
ଆସନ୍ତୁ, ଆମେ ଭିତରକୁ ଯିବା। ଏଇଟା ହେଉଛି ଆମର ଓଟି, ଯେଉଁଠିକି ଆମର କି ରୁଟିନଲି ଆମର ଯେଉଁଟା ଲାପ୍ରୋସ୍କୋପିକ୍ ସେଟ୍ଟା ଅଛି, ଯେଉଁଟା ଆଡ଼ଭାନ୍ସ ସେଟ୍ ଅଛି।
ହଁ ହଁ
ଆଉ ଏଇଟା ଆମର total OT setup, anaesthesia machine, OT table, ଏଗୁଡ଼ାକ ସବୁ ଆମର କାଫି ବଡ଼ ସାଇଜ୍ର ଓଟି, ମଡୁଲାର ଓଟି ଯେଉଁଟା ଆମେ କହୁଛୁ। ଆଉ ଏଠି ଆମେ ରୁଟିନଲି ସବୁତକ ଲାପ୍ରୋସ୍କୋପିକ୍ ଯେତେ ଆମର କମ୍ପ୍ଲିକେଟେଡ୍ ସର୍ଜରୀ ହେଲା କି ଆମର ସି ସେକ୍ସନ୍ ହଉ, ସେଗୁଡ଼ାକ ସବୁ ଏଠି ଏଇ ଓଟିରେ ହିଁ ପରଫର୍ମ କରାହୁଏ।
ତ ମ୍ୟାଡ଼ାମ୍, ଅପରେସନ୍ ବେଳେ ଆପଣଙ୍କ ସହିତ ସବୁ କିଏ କିଏ ଷ୍ଟାଫ୍ ମାନେ ଥାଆନ୍ତି?
ଯେମିତି ଓଟି ତ ଜଣକୁ ନେଇକି ହୁଏନି, ସବୁବେଳେ ଗୋଟେ ଟିମ୍ ୱାର୍କ ଏଇଟା।
ହଁ ହୁଁ ହୁଁ ହୁଁ
ତ ଆମର ଆନେସ୍ଥେସିଆ ଆଉ ତାଙ୍କ ଟିମ୍, ଯେମିତି ଆମର ହେଡ୍ ଟେକ୍ନିସିଆନ୍ ମିଷ୍ଟର ସୁଧାଂଶୁ, ସିଏ ଆମର ଓଟିର ଆଟେଣ୍ଡାଣ୍ଟ, ଆମ ଓଟି ସିଷ୍ଟର ବିଜୟଲକ୍ଷ୍ମୀ, ଇଏ ସୁନିତା, ଆଉ ଆମର ଯେଉଁ ଆନେସ୍ଥେସିସ୍ ବି ରୁହନ୍ତି ଜଣେ, ମୋର ଆସିଷ୍ଟାଣ୍ଟ ଜଣେ ରୁହନ୍ତି, ଆଉ ଓଟିର ଆମର ଯିଏ ଆସିଷ୍ଟ କରନ୍ତି ସିଏ ବି ଆମର ସିଷ୍ଟର ରୁହନ୍ତି।
ହୁଁ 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 ହୁଁ
ତ ଆମେ ଆଜ୍ ଏ ହୋଲ୍ ଆମର ଗୋଟେ 8 କି 10 ଜଣର ଟିମ୍ ଓଟି ଭିତରେ ସବୁ ସ୍ମୁଥ୍ ଫଙ୍କସନିଂ ପାଇଁ, ସବୁ କାମ ଯେମିତି କୋଅର୍ଡିନେଟେଡ୍ ହେଇପାରିବ, ସେଥିପାଇଁ ଆମର ଗୋଟେ ଟିମ୍ଟା ଓଟି ଭିତରେ ହିଁ ପ୍ରେଜେଣ୍ଟ ରହୁ ଆମେ।
ହୁଁ
ତ it is totally OT complex. ଏଇ ଓଟି କମ୍ପ୍ଲେକ୍ସ ଆମର 8ଟା ଓଟି ଅଛି, ଆଉ ଟୋଟାଲଟା ନେଇକି ଆମେ ଗୋଟେ ଓଟି କମ୍ପ୍ଲେକ୍ସ କରୁଛୁ।
ବିଲକୁଲ। ତେବେ ଆପଣମାନେ ଦେଖୁଥିଲେ କେତେ ମାନେ ଗୋଟେ ଇଏ ହେଉଛି ଯେଉଁ ରୁମ୍ରେ ଆମେ ଅଛୁ, ମୋତେ କଷ୍ଟ୍ୟୁମର ଆପଣ ଦେଖିପାରୁଥିବେ ମ୍ୟାଡ଼ାମ୍ ଏବଂ ତାଙ୍କ ଯେଉଁମାନେ କଲିଗ୍ ଅଛନ୍ତି, ଯେଉଁମାନେ ପୁରା ଟିମ୍ ସହିତ ଯେତେବେଳେ ଜଣେ ପେସେଣ୍ଟ ଆସେ, ତାର ସି ସେକ୍ସନ୍ ଡେଲିଭରି ବା ସିଜରିଆନ୍ ଡେଲିଭରି ହୁଏ, ସେଇ ରୁମ୍କୁ ଆସେ, ସେଇ ବେଡ଼୍ରେ ତାକୁ ଶୁଆଯାଏ ଆଉ ପୁରା ଟିମ୍ ସହିତ ଅପରେସନ୍ କରାଯାଏ।
କୁହ ଏତେ ବ୍ଲିଡ଼ିଂ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।